ତ ସାଙ୍ଗମାନେ, ବର୍ତ୍ତମାନ ଦେଖାଯାଉଛି ଟ୍ରାକ୍ଟର ଉପରେ ବର୍ତ୍ତମାନ ମୁଁ ବସିଛି। ଏଇ ଟ୍ରାକ୍ଟର ଉପରେ ଆମକୁ ପୁରା 24 ଘଣ୍ଟା କ୍ୟାମ୍ପିଂ କରିବାକୁ ପଡ଼ିବ। ଠାକୁରଙ୍କୁ ଡାକୁଛି କେବଳ ବର୍ଷାଟା ନୁହଁ, ବର୍ଷାଟା ହେଲେ ଅସୁବିଧା। ମାନେ ଏଇ ଯେଉଁ ଟ୍ରାକ୍ଟର ଏକ ଆପଣ ଜାଣିଥିବେ, ବର୍ଷା ଦିନ ଏକ ପଛପଟେ ଦେଖାଯାଉଥିବେ ପୁରା ଗଛପତ୍ର ପୁରା ବଣ ଭଳିଆ, ବଣ ଟାଇପ୍ର ଅଛି। ସାପ ବିଛା ଫିଛା ଦୁନିଆ ପ୍ରକାର ଆସନ୍ତି। ଆମ ପଟେ ତ ବିଛା ଭାଇ ଅଲଗା ପ୍ରକାର ବିଛା ସବୁ ଆସନ୍ତି। ମୋତେ ସେଇଟା ଡର ଲାଗୁଛି, କେମିତି ରାତିରେ ଯିବ ମୁଁ ଭାବୁଛି। ଜୟ Jagannath friends, welcome to back my new video. ମୁଁ ଆସିଲା ଗୋଟେ ନୂଆ ଭିଡ଼ିଓରେ, ଆଉ ଆଜିର ଭିଡ଼ିଓ ପୁରା ମସ୍ତ ହେବ। ଆଉ ଯେମିତି ଆପଣ ଜାଣିଥିବେ, ମୁଁ ରିସେଣ୍ଟ ଗୋଟେ କମେଣ୍ଟ ପୋଷ୍ଟ କରି କହିଥିଲି କି ନେକ୍ସଟ ଭିଡ଼ିଓ କ'ଣ ବନି। ଆପଣମାନଙ୍କର ବହୁତ ସାରା ଡିମାଣ୍ଡ ଆସିଲେ କି ମାନେ ଟ୍ରାକ୍ଟର ଉପରେ କ୍ୟାମ୍ପିଂ କରିବା ପାଇଁ। ଟ୍ରାକ୍ଟର ଦେଖାଯାଉଛି, ଏ ଟ୍ରାକ୍ଟର ଆଜି ପୁରା 24 ଆୱାର ସର୍ଭାଇଭ୍ ଚ୍ୟାଲେଞ୍ଜ କରିବି। ପୁରା ରାତି ସାରା ବି ଟ୍ରାକ୍ଟର ରହିବି, ସକାଳ ଯାହା ପୁରା ରହିବେ। ଭିଡ଼ିଓ ପୁରା ଅଲଗା ପ୍ରକାର ହେବ। ଯେମିତି ଆପଣ ଦେଖାଥିବେ ଏଇ ଟ୍ରାକ୍ଟରଟା, ଏଇ ଟ୍ରାକ୍ଟର ଆଜି ଆମେ ପୁରା 24 ଆୱାର ସର୍ଭାଇଭ୍ ଚ୍ୟାଲେଞ୍ଜ କରିବା। ଭିଡ଼ିଓଟା ପୁରା ଅଲଗା ପ୍ରକାର ହେବ, ଦେଖିପାରୁଥିବେ। ପ୍ରଥମେ ଚାଲନ୍ତୁ ଆମେ ଯିବା, ଏଇ ଟ୍ରାକ୍ଟର ବି ଚଢ଼ିବା, ସଫାସଫି କରିକି ଆମେ ଗୋଟେ ସେଲ୍ଟର ବନେଇବା, ରହିବା ପାଇଁ ଗୋଟେ ସେଲ୍ଟର ବନେଇବା। ରାତି ସାରା ରହିବା ନା, ସେଥିପାଇଁ ରହିବା ପାଇଁ ଗୋଟେ ସେଲ୍ଟର ବନେଇବା। ୟାରି ଉପରେ ପୁରା ଘର ବନେଇକି 24 ଆୱାର ସର୍ଭାଇଭ୍ ଚ୍ୟାଲେଞ୍ଜ କରିବା। ଭିଡ଼ିଓ ପୁରା ଅଲଗା ପ୍ରକାର ହେବ। ବେଶୀ ଡେରି ଫଟୋ, ଚାଲ ଉପରକୁ ଯିବା, ଯାଇକି ଆମେ ସଫାସଫି କରିବା। ଆଉ ଚାଲ ସାଙ୍ଗମାନେ, ବର୍ତ୍ତମାନ ମୁଁ ଉପରକୁ ପୁରା ପଳେଇ ଆସିଛି। ତାପରେ ଏଇଟା ସବୁ ଜରି ଫରି କାଢ଼ିକି ସଫାସଫି କରିଦେବା। ଦେଖିପାରୁଥିବେ, ବର୍ତ୍ତମାନ ପୁରା ଇଏ କରିଦେଲି, ସବୁ ପୁରା ସଫା କରିଦେଇ। ଦେଖିପାରୁଥିବେ, ପୁରା ଧୋଇକି ଦେଖନ୍ତୁ, ପୁରା ସଫା କରିଦେଲା। କୁଆଡ଼େ ବି ଦେଖନ୍ତୁ ଅଳିଆ ଫଳିଆ କିଛି ନାହିଁ। ଆଉ ବର୍ତ୍ତମାନ ଚାଲନ୍ତୁ ଆମେ ଏବେ ଭିତରକୁ ଯିବା। ଭିତରକୁ ଯାଇ ଚ୍ୟାଲେଞ୍ଜ କରିବା ପାଇଁ କ'ଣ ବି ଜିନିଷ ଆସିଛି, ମୁଁ ସବୁ ଆପଣଙ୍କୁ ଦେଖିବେ। ଆଉ ଚାଲ। ତ ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଦେଖାଯାଏ, ବର୍ତ୍ତମାନ ମୁଁ ପୁରା ଉପରକୁ ପଳେଇ ଆସିଛି, ଆସିକି ସିଟ୍ରେ ବସିଛି। ଚାଲନ୍ତୁ, ଆପଣ ୟାର ସବୁ ଫ୍ୟୁଚର୍ ସବୁ ଦେଖିବେ ଆଉ ଚ୍ୟାଲେଞ୍ଜରେ କ'ଣ କ'ଣ ସବୁ ଜିନିଷ ଆସିଛି ତାକୁ ସବୁ ଆପଣ ଦେଖିବେ। ଆଉ ଚାଲ। ତ ସାଙ୍ଗମାନେ, ଆପଣ ଦେଇଥିବେ ୟାର ଭିତରେ ଆମର ଖାଇବା ପିଇବା ପାଇଁ ଜିନିଷ ସବୁ ଅଛି। କ'ଣ ଅଛି ମୁଁ ଏବେ ଦେଖିବିନି, ଆପଣଙ୍କୁ ଖାଇଲା ବେଳେ ଦେଖିବି। ସେଇଟା ଆପଣଙ୍କ ପାଇଁ ସସ୍ପେନ୍ସ ରହିଲା, ଏଠି ଥାଉ। ଆଉ କେବଳ ଏଇ ଦୁଇଟା ଜିନିଷ ୟା ଭିତରେ ଅଛି ଖାଇବା ପାଇଁ ଆମର ଦୁଇଟା ଜିନିଷ, ଆଉ ଗୋଟେ ପାଣି ବୋତଲ। ଏଇ ପାଣି ବୋତଲ ଆଉ ଦୁଇଟା ଜିନିଷ ମୁଁ ପୁରା 24 ଘଣ୍ଟା ପୁରା ସର୍ଭାଇଭ୍ କରି ରହିବାକୁ ପଡ଼ିବ। ରାତି ଯାହା ରହିବି, ସକାଳୁ ଯାହା ପୁରା ରହିବି। ଚ୍ୟାଲେଞ୍ଜଟା ପୁରା ଅଲଗା ପ୍ରକାର ହେବ। ଆପଣ ତ ଦେଖିଲେ ଏଇଭଳିଆ ସବୁ ଏଇଠି ରହିଛି। ଚାଲନ୍ତୁ ଏବେ ମୁଁ ଦେଖିବି ସବୁ ଫ୍ୟୁଚର୍ ସବୁ କ'ଣ କ'ଣ ଅଛି। ଆଉ ଚାଲ। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏଇ ଟ୍ରାକ୍ଟର ଉପରେ ଏଇଠି ବସିଛି ମିରର ପୁରା। ଆଉ ଏବେ ପାଖରୁ ଆମର ପୁରା ଚ୍ୟାଲେଞ୍ଜ ଆରମ୍ଭ ହେଇଛି। ଏଇଖିଣି ଟାଇମ୍ ବର୍ତ୍ତମାନ ପୁରା ହେଇଛି ସକାଳ 8ଟା ହେଇଛି। ଆଉ କାଲି 8ଟା ଯାହା ପୁରା ସକାଳ କାଲି 8ଟା ଯାହା ମୁଁ ପୁରା ରହିବାକୁ ପଡ଼ିବ। ଚ୍ୟାଲେଞ୍ଜଟା ବଢ଼ିଆ ହେବ, ସେଥିପାଇଁ ଆପଣ ଦେଖନ୍ତୁ ପୁରା ଏନ୍ଜୟ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ପୁରା ମାନେ ବର୍ତ୍ତମାନ ଟ୍ରାକ୍ଟରଟା ପୁରା ଚଲା ଶିଖିଛି, ମାନେ ଭଲସେ ଟିକେ ଚଲେଇ ପାରିବି ରୋଡ଼ରେ ନାଇଁ ବିଲ ପୁରା ଅଲଗା ପ୍ରକାର ଚଲେ। ଆଉ ସେଥିପାଇଁ ସବୁ ଜାଣିଛି ଜିନିଷ ପତ୍ର କ'ଣ ନାହିଁ, ସବୁ ଯେତିକି ଜିନିଷ ଅଛି ତାର କାମ କ'ଣ ସବୁ ମୁଁ ଜାଣିଛି। ମୁଁ ଆପଣଙ୍କୁ ଦେଖାଉଛି ସବୁ ଗୋଟେ ଗୋଟେ କରିକି ଜିନିଷ। ସାଙ୍ଗମାନେ, ଆପଣ ଏଇଟା ହେଉଛି ଆମର 4x4, ମାନେ ଚାରିଟା ଚକ ମଧ୍ୟ ଘୁରିବ, ମାନେ 4x4 ପୁରା ପାୱାରଫୁଲ୍ ଟ୍ରାକ୍ଟର ମହିନ୍ଦ୍ରାର। ଆପଣ ଦେଖିପାରୁଥିବେ, ଏ ଦେଖନ୍ତୁ ପୁରା 4x4। ୟା ସବୁ କ'ଣ କ'ଣ ଫ୍ୟୁଚର୍ ଅଛି ମୁଁ ଆପଣ ଦେଖୁଛି। ଏଇଟା ଦେଖନ୍ତୁ, ଏଇଟା ପୁରା ପାୱାର ଷ୍ଟେରିଂ, ମାନେ ଆମ ଅଲଗା ଟ୍ରାକ୍ଟର ଯେଉଁ ଭଳିଆ ମାନେ ଷ୍ଟେରିଂ, ଏଇଟା ପାୱାର ଷ୍ଟେରିଂ, ମାନେ ଟିକେ କାଟିଦେବ ମାନେ ସାଙ୍ଗେ ସାଙ୍ଗେ ପୁରା ରୋଟେଟ୍ ହେଇଯିବ ଚକା। ଦେଖନ୍ତୁ ପାୱାର ଷ୍ଟେରିଂ। ଆଉ ହେଉଛି ଏଇଟା ମାନେ ଆମ୍ପିୟର, ମାନେ ଯେଉଁଟା ଆମର ଗିୟର ଏକ୍ସିଲେଟର କୁହାଯାଏ, ଏଇଟା ସେଇଟା ହେଉଛି ଟ୍ରାକ୍ଟର, ଏଇଟା ଏକ୍ସିଲେଟର। ଆଉ ଏଇଟା ହେଉଛି କ୍ଲଚ୍। ଆଉ ଏଇ ଯେଉଁଟା ଥିଲା ହେଉଛି ଛୋଟଟେ ଆମ୍ପିୟର ବୋଲି, ଏଇ ଯେଉଁ ଏକ୍ସିଲେଟର ଗୋଡ଼ରେ ଦବାଇବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ସେଇ ଗୋଡ଼ ଏକ୍ସିଲେଟର। ଆଉ ଏଗୁଡ଼ା ସବୁ ଡଲା ଫଲା ଟେକିବା ପାଇଁ ସବୁ ଏଗୁଡ଼ା ସବୁ ଆବଶ୍ୟକ। ଏଇଟା ଦେଖନ୍ତୁ ଗିୟର ଅଛି ୟାର। ଟୋଟାଲ୍ ହେଉଛି ଆମର ଏ ଦେଖନ୍ତୁ ଲେଖା ହେଇଥିବ, ଦେଖନ୍ତୁ ଏଇଟା ହେଉଛି 3 ନମ୍ବର ଗିୟର, ଏଇଟା 1 ନମ୍ବର, ଏଇଟା 2 ନମ୍ବର, ଏଇଟା 4 ନମ୍ବର। ଏଇଟା ହେଉଛି ରିଟର୍ନ କରିବା ପାଇଁ, ମାନେ ପଛକୁ କରିବା ପାଇଁ। ଏଇଟା ହେଉଛି ମଝିରେ ମାନେ ନ୍ୟୁଟ୍ରାଲ୍। ଏପଟରେ ଦେଖା ରହିଛି ତାର ସ୍ପିଡ଼ ମୋସନ୍ ଗୁଡ଼ା ସବୁ, ମାନେ ମିଡ଼ିୟମ୍ ଆଉ ଲୋ ଆଉ ହାଇ, ଏଇଟା ନ୍ୟୁଟ୍ରାଲ୍। ଆପଣ ତ ଦେଖିଲେ ସବୁ ଗିୟର ଫ୍ୟୁଚର୍ ଗୁଡ଼ା କ'ଣ, ମାନେ ହାଲକା ହାଲକା ମୁଁ ଜାଣିଛି, ଆଉ ବେଶୀ ଭଲସେ ଜାଣିନି, ହାଲକା ହାଲକା ଅଛି। ଏଗୁଡ଼ା ସବୁ ଲାଇଟ୍ ହର୍ନ ଫର୍ନ ପାଇଁ ଏଗୁଡ଼ା ସବୁ ଅଛି। ଆଉ ଏଇଟା ହେଉଛି 4x4 ତାର ଅନ୍ କରିବା ପାଇଁ। ଏଇଟା ପଛକୁ ଟାଣିଦେଲେ 4x4 on ହେଇଯିବ। ଅନ୍ ହେଲା ପରେ ଅଲଗା ପ୍ରକାର ଚାଲିବ ଚକା। ଆଉ ପୁରା ଯେଉଁଠି ଫସିଥିବ, ଯଦି ଯେଉଁଠି ଫସିଗଲା ସାଙ୍ଗେ ସାଙ୍ଗେ ବାହାରିଯିବ। ଟୁଚନ୍ କରିବା ପାଇଁ ପୁରା ଏକ ନମ୍ବର ଏଇଟା। ତ ସାଙ୍ଗମାନେ, ଆପଣ ତ ଦେଖିଲେ ସବୁ ଫ୍ୟୁଚର୍ ଇଆଡ଼ା ସବୁ କ'ଣ କ'ଣ ସବୁ ଅଛି, କେମିତି କ'ଣ ସବୁ କାମ କରିବ, ସବୁ ତ ଆପଣ ଦେଖେଇଦେଲି। ଆଉ ଯେଉଁମାନେ ନ ଚଲା ଶିଖିଥିବେ, ମୁଁ ତ ଆସିକି ଟିକେ ଚଲା ଶିଖିଯିବି। ଆଉ ଅଲଗା ପ୍ରକାର ପୁରା 24 ଆୱାର ଚ୍ୟାଲେଞ୍ଜ ହେବ, କେମିତି କ'ଣ ଆମେ ଟାଇମ୍ ସ୍ପେଣ୍ଡ କରୁଛୁ, ସବୁ ମଜା ଆସିଯିବ। ତା ଭିଡ଼ିଓ ପୁରା ଏନ୍ଜୟ ଦେଖନ୍ତୁ। ଆଉ ଛୋଟ ଭାଇ ଟିକେ ଲାଇକ୍ କରନ୍ତୁ। ଆଉ ଏଇ ଉଟ୍ଟା ଫାଟି ଯଦି ବର୍ଷା ହେବ ପୁରା ବେକାର ହେଇଯିବ। ଏବେ ପାଖରୁ ଆମର ଚ୍ୟାଲେଞ୍ଜ କଣ୍ଟିନ୍ୟୁ ହେଇ ଚାଲନ୍ତୁ ଯିବା, ସେଇ ବନେଟ୍ ଉପରେ ଟିକେ ବସିକି ଆସିବା ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖାଯାଉଛି ଟ୍ରାକ୍ଟର ଉପରେ ବର୍ତ୍ତମାନ ମୁଁ ବସିଛି। ଟ୍ରାକ୍ଟର ଉପରେ ଆମକୁ ପୁରା 24 ଘଣ୍ଟା କ୍ୟାମ୍ପିଂ କରିବାକୁ ପଡ଼ିବ। ଠାକୁରଙ୍କୁ ଡାକୁଛି କେବଳ ବର୍ଷାଟା ନୁହଁ, ବର୍ଷାଟା ହେଲେ ଅସୁବିଧା। ମାନେ ଏଇ ଯେଉଁ ଛତାଟା ଫାଟି ଯାଇଛି ନା, ପୁରା ଅଲଗା ପ୍ରକାର ବର୍ଷା ଏଠି ପକାଉଛି, ମାନେ ପଡ଼ୁଛି ଏଇ ବାଟେ। ଯଦି ବର୍ଷା ଜୋରସେ ପକେଇବ ପୁରା ଅସୁବିଧା ହେଇଯିବ। ହେଉଛି ବର୍ଷା ନ ପଡ଼େ ନା ପୁରା ଏଇଠି ପୁରା 24 ଆୱାର କ୍ୟାମ୍ପିଂ କରେ, ଅଲଗା ପ୍ରକାର ମଜା ଆସେ। ଦେଖନ୍ତୁ, ଏଇଟା ହେଉଛି ଆମର ପାୱାର ଷ୍ଟିୟରିଂ। ଚାବିଟା ଥିଲେ ପୁରା ରାଉଣ୍ଡ ମାରିଥାନ୍ତେ ଚାରିଆଡ଼େ, ଏକୁ ନେଇ ପୁରା ବିଲ ଆଡ଼ିକି ପଳେଇଥାନ୍ତେ, ବିଲ ଆଡ଼େ ପୁରା କ୍ୟାମ୍ପିଂ କରିକି ଆସିଥାନ୍ତେ। ଚାବି ତ ନାହିଁ ଆଉ ମୋ ପାଖରେ। ଆଉ ସାଙ୍ଗମାନେ, ଆପଣ ଦେଖିଥିଲେ ମୁଁ ବର୍ତ୍ତମାନ କିଛି ସମୟ ପୁରା ରେଷ୍ଟ ନେଇଥିଲି, ଶୋଇକି ଏଇଠି ଶୋଇଥିଲି। ଏ ବର୍ତ୍ତମାନ ଏଇଖିଣି ଉଠି ସାରିଲିଣି। ଚାଲନ୍ତୁ, ଏଇଖିଣି ଭୋକ ବି ଲାଗିଲାଣି ପ୍ରବଳ ଜୋର। ଚାଲନ୍ତୁ କାଢ଼ିକି ଆମେ ଯେଉଁ ଖାଇବା ଜିନିଷ ଆମର ଅଛି, ଚାଲନ୍ତୁ ତାକୁ କାଢ଼ିକି ଆମେ ଖାଇବା। ଆଉ ଚାଲ, ଭୋକ ପ୍ରବଳ ଜୋର ଲାଗିଲାଣି, ଟାଇମ୍ ବି ବହୁତ ହେଲାଣି। ମେଘ ସାଙ୍ଗମାନେ ଉଠିକି ପ୍ରବଳ ଜୋର ଅଛି। ଠାକୁରଙ୍କ ଯଦି ମେଘଟା ନ ଯଦି ମେଘ ହେଇଯିବ ତାହେଲେ ପୁରା ଅସୁବିଧା ହେଇଯିବ। ମାନେ ଏଇଟା ଉପରେ ଏଇଠି ଫାଟି ଯାଇଥିଲା, ପାଣି ପୁରା ପ୍ରବଳ ଜୋର ବହୁଛି। ଆଉ ମାନେ କେବଳ ଏଇ ପଛପଟଟା ମୁଁ ବୁଝି ଦେଇଛି, ଏଇ ସାଇଡ଼୍ ଗୁଡ଼ା ସବୁ ଫାଙ୍କା ଅଛି, ଦେଖିପାରୁଥିବେ, ପାଣି ପ୍ରବଳ ଜୋର ଛାଟିବ। ଠାକୁରଙ୍କୁ ଡାକୁଛି ବର୍ଷାଟା ନ ହଉ, ଯାହା ହେଉଛି ହଉ। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ଆମେ କୁରକୁରି କାଢ଼ିକି ଖାଇବା। ଆଉ ନାସ୍ତାଟା ଖାଇଦେବା, ଆଉ ଗୋଟେ ଅଛି ଆମେ ରାତି ଖାଇବା, ଭୋକ ଲାଗିନି, ଖାଇବା ରାତିକି। ଆଉ ଚାଲନ୍ତୁ ପ୍ରଥମେ ନାସ୍ତା କାଢ଼ିକି ଖାଇବା। ହେ କୋଉ ଭଳିଆ ଲାଗୁଛି ଖାଇକି, ପୁରା 24 ଘଣ୍ଟା କେମିତି ସାଙ୍ଗମାନେ ତା ଭିତରେ ବିତିବ ମୁଁ ସେଇଟା ଭାବୁଛି। ବଢ଼ିଆ ଲାଗୁଛି। ସାଙ୍ଗମାନେ, ମୋର ବର୍ତ୍ତମାନ କୁରକୁରି ଖାଇସାରିଲିଣି, ପାଣି ଟିକେ ପିଇବା ଏବେ। ପବନ ପୁରା ବଢ଼ିଆ ଦେଉଛି, ଥଣ୍ଡା ଥଣ୍ଡା ପବନ ଦେଉଛି, ଭଲ ବି ଲାଗୁଛି। ବିଶ୍ୱାସ କରିବେନି, ଆମ ଉପରେ ପୁରା 7 ଦିନ ହେଇଯିବ ପୁରା କଣ୍ଟିନ୍ୟୁ ବର୍ଷା ହେଉଛି, ଖରା ଟୋଟାଲ୍ ଦେଖିବାକୁ ମିଳୁନି, 7 ଦିନ ହେଇଯିବ। କୁରକୁରି ବିଖା ସରିଲାଣି ଟିକେ, ମାନେ ମେଘ ଅନ୍ଧାରିଆ କରିକି ଉଠେଇଛି ତ ମଶା ଗୁଡ଼େଇ କାମୁଡ଼ୁଛନ୍ତି ପୁରା ପ୍ରବଳ ମଶା। କେମିତି ରାତି ବେଳୁ କେମିତି ସେମାନେ ଶୋଇବେ ଏଇଠି ମୁଁ ଚାହୁଁଛି, ମଶା ସବୁ ଉଡ଼ୁଛନ୍ତି। ବର୍ତ୍ତମାନ ଚାଲନ୍ତୁ, ଆମେ ତ କୁରକୁରି ଖାଇଲେ ବସିଲେ ବିରକ୍ତ ଲାଗିବ। ଚାଲନ୍ତୁ ତା ଟ୍ରାକ୍ଟର ତା ବନେଟଟା ଖୋଲିବା, ବନେଟ୍ ଖୋଲିକି ତା ଭିତରେ କ'ଣ ସବୁ ଅଛି ଚାଲନ୍ତୁ ଦେଖିବା। ଚାଲ, ମୁଁ ତ କେବେ ଦେଖିନି, ଚାଲନ୍ତୁ ଖୋଲିକି ଦେଖିବା କ'ଣ କ'ଣ ସବୁ ଅଛି ତା ଭିତରେ। ତ ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ବନେଟ୍ ଖୋଲିବା। ଏଇଟା ଟାଣିଆ ଖୋଲି ସାଙ୍ଗମାନେ ପୁରା ଚାଲନ୍ତୁ ଟେକିଆ। ତାହେଲେ ଖୋଲି ହେଇଛି, ମୁଁ ଆପଣଙ୍କୁ ଦେଖୁଛି କିନ୍ତୁ ଆଣିକି କ'ଣ ଅଛି ତା ଭିତରେ। ତ ସାଙ୍ଗମାନେ, ଆପଣ ଦେଖନ୍ତୁ ତା ଭିତରେ ସବୁ ଏଇଭଳିଆ ଜିନିଷପତ୍ର ଦେଖନ୍ତୁ ଭାଇ, କେତେ ମସିନ୍ ସବୁ ଲାଗିଛି ଭାଇ, ଦେଖନ୍ତୁ ଅଲଗା ପ୍ରକାର। ଏଇଟା କ'ଣ ଯଦି ଆପଣ ଜାଣିଛନ୍ତି କମେଣ୍ଟରେ କହିବେ, ମୁଁ ତ ଜାଣିନାହିଁ ସେଇଟା କ'ଣ। ଆପଣ ଯଦି ଜାଣିଛନ୍ତି କମେଣ୍ଟରେ କହିବେ। ଆଉ ଦେଖନ୍ତୁ ସବୁ ଜିନିଷପତ୍ର କେତେ ଲାଗିଛି ଭାଇ ସାହେବ। ଆଗରେ ଗୋଟେ ବଡ଼ ପଙ୍ଖାଟେ ଲାଗି ଦେଖନ୍ତୁ, ସେଇଟା ଏୟାର ପାସ୍ କରିବା ପାଇଁ ବୋଧେ। କ'ଣ ସବୁ ଅଛି ମୁଁ ବି ଜାଣିନି, ଯଦି ଆପଣ ଜାଣିଛନ୍ତି କମେଣ୍ଟରେ କହିବେ। ଦେଖନ୍ତୁ, ଚାଲନ୍ତୁ ପକେଇଦେବା, ଏଇଟା ପକେଇ ଦେଇଛି। ଆପଣ ତ ଦେଖିଲେ ତା ଭିତରେ ସବୁ ଭାଇ ଜିନିଷ ମାନେ ଅଲଗା ପ୍ରକାର ସାଂଘାତିକ ପ୍ରକାର ସବୁ ଜିନିଷ ଅଛି, ବହୁତ ସାରା ଯନ୍ତ୍ର ଲାଗିଛି। ଆପଣ ଯଦି ଜାଣିଛନ୍ତି ସେ ଯନ୍ତ୍ରଟା ସବୁ କମେଣ୍ଟରେ କହିବେ। ଆଉ ମୁଁ ତ କିଛି କିଛି ଜାଣିନି, ଗୋଟିଏ ଜାଣିଛି, ସେ ଯେଉଁ ପଙ୍ଖାଟା ଲାଗିଛି ସେଟା ଷ୍ଟାର୍ଟ କରିବା ପାଇଁ ବୋଧେ, ମାନେ ଷ୍ଟାର୍ଟ ହେଲେ ସେ ପଙ୍ଖାଟା ଘୁରେ କି ତାର ଗାଡ଼ି ଗରମ ହେଲେ ସେଇଟା ଘୁରେ, ମୁଁ ଜାଣିନି। ଆପଣ ଜାଣିଛନ୍ତି କମେଣ୍ଟରେ କହିବେ। ତାହେଲେ ମୁଁ ନେକ୍ସଟ ଯେଉଁ ଭିଡ଼ିଓ ଗୋଟେ ଅପଲୋଡ଼ କରିଥିଲି ସେଟା ଆପଣଙ୍କର ଭଲ ପାଇବା ସପୋର୍ଟ ଟୋଟାଲ୍ କିଛି ହେଲାନି, ମାତ୍ର ସବୁ 300 ଭ୍ୟୁ ଯାଇଛି। ଯେଉଁମାନେ ନ ଦେଖିଛି ଏଇ ଭିଡ଼ିଓଟା ଦେଖିପାରିବେ। ରେନ୍ କ୍ୟାମ୍ପିଂ ହେଇଥିଲା, ଅଲଗା ପ୍ରକାର କ୍ୟାମ୍ପିଂ ହେଇଥିଲା। ତ ସାଙ୍ଗମାନେ, ମୋ ପାଖରେ ତ ଏକ୍ସଟ୍ରା ମୋବାଇଲ ନାହିଁ ବି, କେତେ ବସି ବିରକ୍ତ ଲାଗୁଛି। ଏକ୍ସଟ୍ରା ମୋବାଇଲ ଥିଲେ ବସି ମୋବାଇଲ ରିଲ୍ସ ଦେଖିଥାନ୍ତି, ସେ ମୋବାଇଲରେ ତାର ବର୍ତ୍ତମାନ ଭିଡ଼ିଓ ଚାଲିଥାନ୍ତା। ମୋ ପାଖରେ ବି ଏକ୍ସଟ୍ରା ମୋବାଇଲ ନାହିଁ ବର୍ତ୍ତମାନ, କେତେ ବସି ବିରକ୍ତ ଲାଗୁଛି। ବର୍ତ୍ତମାନ ଚାଲନ୍ତୁ ସେ ମୋବାଇଲଟା ମୁଁ ଭାବୁଛି ଏବେ ଭିଡ଼ିଓ ବନ୍ଦ କରିକି ବସିକି ଟିକେ କିଛି ମୋବାଇଲ ଦେଖି ଟାଇମ୍ ପାସ୍ କରିବା। ତାପରେ ଟାଇମ୍ ପାସ୍ କରିବା, ତାପରେ ଟାଇମ୍ କରିସାରିକି ଆମେ ବର୍ତ୍ତମାନ ଭିଡ଼ିଓ ଆରମ୍ଭ କରିବା। ମାନେ ଦୁଇଟା ମୋବାଇଲ ହେଇଥିଲେ ଏଟା ଗୋଟେ ଦେଖି ଦେଖି ଟାଇମ୍ ପାସ୍ କରିଥାନ୍ତି, ଏଟା ଗୋଟେ ଭିଡ଼ିଓ ଚାଲିଥାନ୍ତା। ଆଉ ମୋ ପାଖରେ ଏକ୍ସଟ୍ରା ମୋବାଇଲ ନାହିଁ, ଗୋଟେ ଯାହା ମୋବାଇଲ, ଏ ଗୋଟେ ମୋବାଇଲରେ ଯାହା କରତେ ପଡ଼ିବ। ବର୍ତ୍ତମାନ ଚାଲନ୍ତୁ ଆମେ ହେଉଛି ଇଏ କରିବା, ବସି ଭିଡ଼ିଓ ଦେଖି ଟାଇମ୍ ପାସ୍ କରିବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଯାହା ବେଳା ଓଳି ଦେଖିଥିବେ ମୋବାଇଲ ଦେଖିକି ବର୍ତ୍ତମାନ ଟିକେ ଶୋଇ ଯାଇଥିଲି, କିନ୍ତୁ ଜଷ୍ଟ ଉଠିଲି, ପୁରା ସନ୍ଧ୍ୟା ହେଇସାରିଲାଣି ପୁରା।
ରାତି ବି ହେଇସାରିଲାଣି। ଯେହେତୁ ବର୍ତ୍ତମାନ ଲାଇଟ୍ ଯେଉଁ ମୋର ଥିଲା ଚାର୍ଜ ଲାଇଟ୍ଟା, ଏମର୍ଜେନ୍ସି ଲାଇଟ୍, ସେଟା ଲାଇଟ୍ ବର୍ତ୍ତମାନ ପୁରା ଲଗେଇ ଦେଇଛି। ରାତି ହେଲାଣି, ମୋତେ ଡର ପ୍ରବଳ ଜୋର ଲାଗିଲାଣି। ମାନେ ଡର ମାନେ ଭୟ ଲାଗୁଛି କି ଯେଉଁ ଟ୍ରାକ୍ଟର ଏକ ଆପଣ ଜାଣିଥିବେ ବର୍ଷା ଦିନ ଏକ ପଛପଟେ ଦେଖାଥିବେ ପୁରା ଗଛପତ୍ର ପୁରା ବଣ ଭଳିଆ, ବଣ ଟାଇପ୍ର ଅଛି। ସାପ ବିଛା ଫିଛା ଦୁନିଆ ପ୍ରକାର ଆସନ୍ତି। ଆମ ପଟେ ତ ବିଛା ଭାଇ ଅଲଗା ପ୍ରକାର ବିଛା ସବୁ ଆସନ୍ତି। ମୋତେ ସେଇଟା ଡର ଲାଗୁଛି, କେମିତି ରାତିରେ ଯିବ ମୁଁ ଭାବୁଛି। ନିଆଁ ଫିଆଁ ଜାଳିଥିଲେ ଆଉ ମାନେ କେହି ଆସିତେନି, ନିଆଁ ବି ଜାଳି ହେବନି। ଆଡ଼େ ଗାଡ଼ି ଜିନିଷ ଅଏଲ୍ ଫଏଲ୍ ସେଫ୍ଟି ପାଇଁ ସେ ଯେଉଁ ନିଆଁ ଫିଆଁ କିଛି ମୁଁ ରୋଷେଇ କରୁନି। ମୋତେ ଡର ଲାଗୁଛି ବିଛା ସାପ ଯଦି ଆସିବେ ପୁରା ବେକାର ହେଇଯିବ। ରାତିଟା କେମିତି କାଟିବ ମୁଁ ସେଇଟା ଭାବୁଛି। 24 ଘଣ୍ଟା ଚ୍ୟାଲେଞ୍ଜ କରି ବଡ଼ ଭୁଲ କରିଦେଲି ଏଠି। ମାନେ ସାପ ବିଛା ଦୁନିଆ ପ୍ରକାର ସବୁ ଜିନିଷ ଅଛନ୍ତି ନା, ଆସିପାରନ୍ତି କେତେବେଳେ କେଉଁ ମୁହୂର୍ତ୍ତରେ। ସେ ଯେଉଁ ଆଜି ରାତି ସାରା କେମିତି କ'ଣ କାଟିବି ସେଇଟା ମୁଁ ଭାବିପାରୁନି। ଏଇପଟ ପଛପଟେ ଦେଖିବା ତ କେତେ ପୁରା ଗଛପତ୍ର ଦୁନିଆ ପ୍ରକାର ବଣ ହେଇକି ଅଛି। ଏଣେ ମୁଁ ଟ୍ରାକ୍ଟର ଉପରେ ଅଛି, ଦେଖିବା ତ କୌଣସି ସେଫ୍ଟି ଜିନିଷ କିଛି ନାହିଁ। କେମିତି ଆଜି ରାତିଟା କାଟିବି ମୁଁ ସେଇଟା ରାତି ସାରା ମୋତେ ଏରକମ ତଳକୁ ଅନେଇତେ ପଡ଼ିବ, ଆଉ ଟିକେ ପରେ ଟିକେ ଅନେଇତେ ପଡ଼ିବ। ସେଇଥିପାଇଁ ତଳେ ମୁଁ ସେଇଠି ସବୁ ଗୋଡ଼ ଦେଇନି, ଗୋଡ଼ ବର୍ତ୍ତମାନ ଷ୍ଟିୟରିଂ ଉପରକୁ ଉଠେଇ ଦେଇଛି। ମୋତେ ଭାଇ ସାପ ବିଛା ବିଶ୍ୱାସ କରିବେନି, ଯେତିକି ଭୂତ ଫୂତ ନ ଡର ଲାଗେ, ମୋତେ ସାପ ବିଛା ଭାରି ଜୋର ଡର ଲାଗେ। ସେଇଠି ମୁଁ ଷ୍ଟିୟରିଂ ଉପରକୁ ଗୋଡ଼ ଉଠେଇ ଦେଇଛି, ତଳେ ଗୋଡ଼ ରଖିନାହିଁ। ମାନେ ତଳକୁ ଉଠିବା ନା ସାପ ବିଛା ଫିଛା, ସେ ଯୋଗୁଁ ତଳେ ରଖୁନି। ମଶା ସାଙ୍ଗମାନେ ସବୁ ଏତେ ନାହାନ୍ତି, ବେଳୁ ଜୋର ମଶା ଖାଉଥିଲେ, ଏଖିନି ଏତେ ମଶା ନାହାନ୍ତି। ଦେଖିବା ଆଗକୁ କ'ଣ ହେଉଛି। ଆଉ ମାନେ ଦେଖ ଚାରି ପୁରା ଅନ୍ଧାର ଦେଖନ୍ତୁ, କେବଳ ଏଇ ଟ୍ରାକ୍ଟର ଯେତିକି ଲାଇଟ୍ ପଡ଼ୁଛି ଏଇ ଲାଇଟ୍ ସେତିକି ଆମର କେବଳ ଆଲୋକ ପଡ଼ୁଛି, ନାଇଁ ଚାରିପଟେ ଅନ୍ଧାର। ଏଇ ମିରର ଏଇ ଗଛ ପତ୍ର ଦୁନିଆ ପ୍ରକାର ସାଙ୍ଗମାନେ। ତଳେ ଦେଖନ୍ତୁ ପୁରା କିଟକିଟ ଅନ୍ଧାର ଦେଖନ୍ତୁ ଏଇ ତଳେ। ଏ ଦେଖନ୍ତୁ ସାଙ୍ଗମାନେ, ତଳେ କୋଉ ଅନ୍ଧାର, ଡର ମାନ୍ତି ସାପ ମାପ ବିଛା ଫିଛା ସେଇମାନଙ୍କୁ ମୋର ବେଶୀ ଡର ସାଙ୍ଗମାନେ। ଗରମ ପ୍ରବଳ ଜୋର ଲାଗିଲାଣି, ମାନେ ଚାରିଆଡ଼େ ଜରି କଭର ନା, ବେଳେବେଳେ ପବନ ଦଉନି, ପବନ ଦଉନି, ଗରମ ପ୍ରବଳ ଜୋର ପୁରା ଲାଗିଲାଣି। ବସିଛି ଏଇଟା କ'ଣ କରିବା, ରୋଷେଇ ଫୋଷେଇ ତ କିଛି କରିବାର ନାହିଁ। ଏଠି ସେଫ୍ଟି ଜିନିଷ ରୋଷେଇ କରିଥିଲେ ବରଂ ଖାଇ ପିଇକି ପୁରା ଏନ୍ଜୟ କରିଥାନ୍ତେ, ରୋଷେଇ କରିବାର ନାହିଁ। ଆହୁରି ରାତି ସାରା ଆଜି ରହିବି ପୁରା ସକାଳ ଯା ଭାଇ, ଦିମାଗ କିଛି କାମ କରୁନି, କେମିତି କ'ଣ ରହିବି ମୁଁ ସେଇଟା ଭାବୁଛି। ଶୋଇବା ପାଇଁ ସିନା ଅଛି, ଶୋଇ ହେବ, ସୁବିଧା ଅଛି, ଶୋଇ ହେବ, ସେ ଡର ଲାଗୁଛି ସାପ ବିଛା ଫିଛାକୁ, ଏଇମାନଙ୍କୁ ମୋର ଭାରି ଜୋର ଡର ସାଙ୍ଗ ଲାଗେ। ସମୟ ପୁରା ହେଇଗଲାଣି ସାଙ୍ଗମାନେ, ସମୟ ବର୍ତ୍ତମାନ ପୁରା ହେଇଗଲାଣି 7:05 ହେଇସାରିଲାଣି। ଆଉ ଚାଲନ୍ତୁ ବର୍ତ୍ତମାନ ଟିକେ ଏଇଖିଣା ଆମେ ମୋବାଇଲ ଦେଖିକି ଟାଇମ୍ ପାସ୍ କରିଦେବା, ରିଲ୍ସ ଦେଖିକି, ତାପରେ ହେଉଛି ଆମେ କ'ଣ ଖାଇବା ଆଉ ଖାଇବା ବ୍ୟବସ୍ଥା କରିବା। ଆଉ ଚାଲନ୍ତୁ କିଛି ସମୟ ରିଲ୍ସ ଦେଖିକି ଟାଇମ୍ ପାସ୍ କରିଦେବା, ତାପରେ ଭୋକ ଲାଗିଲେ ଆମେ ଖାଇବା। ଆଉ ଚାଲ ସାଙ୍ଗମାନେ, କିଛି ସମୟ ରିଲ୍ସ ଦେଖିକି ଟାଇମ୍ ପାସ୍ କରିସାରିଲା ପରେ ଏখানে ବର୍ତ୍ତମାନ ଟାଇମ୍ ପୁରା ହେଇସାରିଲାଣି, ମାନେ 8:54 ହେଇସାରିଲାଣି। ମୋତେ ଭୋକ ପ୍ରବଳ ଜୋର ଲାଗିଲାଣି। ମାନେ ଯାହା କୁରକୁରି ଖାଇଥିଲି ସେଟା ଆପଣ ଦେଖିଥିବେ, ଗୋଟେ ନାସ୍ତା ଖାଇଥିଲି, ଚୁଡ଼ା ନାସ୍ତା ଖାଇଥିଲି। ଏଇଖିଣି ଚାଲନ୍ତୁ ସେଇ କୁରକୁରି ଛଡ଼ା କ'ଣ ଅଛି ବି ଖାଇବା। ଚାଲନ୍ତୁ ଗୋଟେ ଭଲ କୁରକୁରି ନୁଡ଼ଲ୍ସ ବାଲା ଅଛି, ଟମାଟୋ ସସ୍ ଦେଇକି ପୁରା ଚାଲନ୍ତୁ ମସ୍ତ ଭାବେ ଖାଇବା। ଭୋକ ଲାଗିଲାଣି, ଖାଇକି ନିଦ ମୋତେ ଟୋଟାଲ୍ ଲାଗୁନି, ମାନେ ବିଛା ମିଛା ଭାରି ଦୁନିଆ ପ୍ରକାର ଡର, ନିଦ ବି ଲାଗୁନି। ଚାଲନ୍ତୁ ଖାଇବା, କଷ୍ଟମର ସାରି କେମିତି ରାତିଟା ଯିବ। ଆଉ ଚାଲ ତ ସାଙ୍ଗମାନେ, ବର୍ତ୍ତମାନ ରାତି ପୁରା ବହୁତ ହେଇସାରିଲାଣି, ଚାଲନ୍ତୁ ଖାଇ କାଢ଼ିକି ଆମେ ଖାଇବା। ଆଉ ଚାଲ, ରାତି ପୁରା ବହୁତ ହେଇସାରିଲାଣି, ଚାଲନ୍ତୁ ଏ କୁରକୁରି ଟମାଟୋ ସସ୍ ଖାଇକି ଆଜି ଆମେ ଟ୍ରାକ୍ଟରରେ ପୁରା ରାତି କାଟିବା। ଆଉ ଲଙ୍କା ଟେଷ୍ଟ ମାନେ ଆମେ ମଶା ପୁରା ଅଲଗା ପ୍ରକାର ଖାଉଛନ୍ତି। ହଁ, କୁରକୁରି ବର୍ତ୍ତମାନ ଖିଆ ସରିଗଲା। ଦେଖନ୍ତୁ ଏତିକି ଟମାଟୋ ସସ୍ ପୁରା ବଚିଯାଇଛି, ୱେଷ୍ଟ କରିଦେବା। ପାଣି ଅଳ୍ପ ବି ଅଳ୍ପ, ଆଉ ପାଣି ବି ସେମାନେ ଅଳ୍ପ ଅଛି, ଏତିକି ପାଣି ସକାଳ ପାଇଁ ରଖିତେ ପଡ଼ିବ। ତ ସାଙ୍ଗମାନେ, ଏଇ ଆଖପାଖରେ ଗୋଟେ ଠାକୁର ବାହାରିଛନ୍ତି, ଦେଖିଥିବେ ଘଣ୍ଟା ଶଙ୍ଖ ହୁଳୁହୁଳି କୋଉ ଭଳିଆ ସେମାନେ ବାଜୁଛି, ଦେଖନ୍ତୁ ଶୁଣନ୍ତୁ ଆପଣମାନେ। ଦେଖନ୍ତୁ ରାତି 9ଟା 10ଟାରେ ସେମାନେ ଏତେ ଘଣ୍ଟା ହୁଳୁହୁଳି ଆବାଜ ଶୁଭିବ। ଏ ଯେଉଁ ମନ୍ଦିର ଫନ୍ଦିରରେ ଠାକୁର ଯେଉଁ ବିଶ୍ରାମ ହୁଅନ୍ତି, ବିଶ୍ରାମ ହେଲେ ଯେଉଁ ଘଣ୍ଟା ହୁଳୁହୁଳି ଶଙ୍ଖ ବଜନ୍ତି। ଜାଗା ଏଇ ପାଖରେ ଗୋଟେ ମନ୍ଦିର ଅଛି ଆମର ଏଇଠି ଗୋଟେ ବାସୁଳି ମନ୍ଦିର ବୋଲି, ବିଶ୍ରାମ ବାହାରିଛନ୍ତି ଠାକୁର, ସେଇ ଦୃଶ୍ୟରୁ ମାନେ ଘଣ୍ଟା ଫଣ୍ଟା ହୁଳୁହୁଳି ବଜାଉଛନ୍ତି। ଆଉ ଏ ମୁଣ୍ଡିଆ ମାରିଦେବା ପ୍ରଥମେ।
ସାଙ୍ଗମାନେ, ବର୍ତ୍ତମାନ ଖିଆଖି ସରିଗଲାଣି, ପାଣି ପିଇବା ସରିଗଲାଣି। ଚାଲନ୍ତୁ ଏବେ ଶୋଇବା। ଆଉ ଶୋଇବା କ'ଣ, ନିଦ ତ ମାଣ୍ଡୁନି, ଶୋଇବା କ'ଣ? ଏ ବିଛା ମିଛା ଭାରି ଜୋର ଡର। ଚାଲନ୍ତୁ, କ୍ୟାମେରା ପାଖକୁ ଆଣେ। ମାନେ ଚାଲନ୍ତୁ, ବିଛା ଫିଛାକୁ ଡରିବାନି ଆମେ। ବର୍ତ୍ତମାନ ଚାଲନ୍ତୁ ଶୋଇବା, ଯାହା ହେବ ପୁଣି ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ଆଉ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଶୋଇ ହେଉଛି। ଟାଇମ୍ ପୁରା ପାଖାପାଖି ହେଇଗଲାଣି ଆମର 9ଟା ପରେ 9:30 ପାଖାପାଖି ଟାଇମ୍ ହେଇସାରିଲାଣି। ଆଉ ବର୍ତ୍ତମାନ ମୁଁ ସାଙ୍ଗମାନେ ରହୁଛି, ଗୁଡ଼୍ ନାଇଟ୍। ପୁଣି ଯାହା କିଛି ଯଦି ଅପଡ଼େଟ୍, ଯାହା କିଛି ଆକ୍ଟିଭିଟି ହେବ, ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି ଭିଡ଼ିଓରେ। ଆଉ ଦେଖିବା କେତେବେଳେ କ'ଣ ବସୁଛି, ବସି ବସି ବିରକ୍ତ ଲାଗିଲା, ଶୋଇବା, ପୁଣି ସକାଳେ ଦେଖାଯିବ। ଆଉ ଗୁଡ଼୍ ନାଇଟ୍। ମାନେ ଏଇ ବର୍ତ୍ତମାନ ପୁରା ସମୟ ସକାଳ 6ଟା ବାଜିସାରିଲାଣି। ବର୍ତ୍ତମାନ ମୁଁ ଶୋଇକି ଉଠି ସାରିଲାଣି। ମାନେ ଗୋଟେ ବଡ଼ ଅସୁବିଧା ହେଇଛି, ମାନେ 5ଟା ପାଖରୁ ବିଶ୍ୱାସ କରି ସାଙ୍ଗମାନେ, ମାନେ ପ୍ରବଳ ଜୋର ପୁରା ବର୍ଷା ପକାଉଛି। ପ୍ରବଳ ଜୋର ଏଇ ଜଷ୍ଟ ଏଇ କିନ୍ତୁ 5:30 ହେଇଛି, ପୁରା ଝିପ୍ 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 ବର୍ଷା ପକେଇବା ଆରମ୍ଭ ହେଇଗଲାଣି। ରାତି ମାନେ କିଛି ଥିଲାନି, ଏଇ ଜଷ୍ଟ ପୁରା ବର୍ଷା ପକେଇବା ଆରମ୍ଭ ହେଇଗଲାଣି। ସେଥିପାଇଁ ମୁଁ ଏଇଖିଣି ଉଠି ପଡ଼ିଲି। ଆଉ ଲାଇଟ୍ ଜଳୁଛି, ଲାଇଟ୍ ପୁରା ଚାର୍ଜ ମାନେ ସରିଲାଣି। ମାନେ କଣ୍ଟିନ୍ୟୁ ରାତିଟା ଚାଲିଛି ନା, ଚାର୍ଜ ବି ଲାଇଟ୍ର ସରିଲାଣି। ଆଉ ବର୍ଷା ପୁରା ସିଟ୍ ଯାହା ହଉ ଓଦା ହେଇନି, ଏଗୁଡ଼ା ପୁରା ଓଦା ହେଇଯାଇଛି। ଚାଲନ୍ତୁ ମୁହଁ ଧୋଇକି ଚ୍ୟାଲେଞ୍ଜ ଆମେ କରିବା, କମ୍ପ୍ଲିଟ୍ କରିବା। ଚାଲ। ତ କାରଣ ବର୍ତ୍ତମାନ ଆଜିର ଚ୍ୟାଲେଞ୍ଜ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଯିବ ଗୋଟେ ନୂଆ ଭିଡ଼ିଓରେ।